ଅଭିଯୋଗ କରିବା ବନ୍ଦ କରି ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଯାହା ଅଛି ତାହା ବହୁତ ଲୋକଙ୍କ ପାଇଁ ସ୍ୱପ୍ନ। ଆପଣ ଯାହା ଶୁଣନ୍ତି ସେ କଥାର ସମ୍ପୂର୍ଣ୍ଣ ତଥ୍ୟ ବାସ୍ତବିକତାକୁ ନ ଜାଣି ବିଶ୍ୱାସ କରନ୍ତୁ ନାହିଁ, କାରଣ ସତ ଅପେକ୍ଷା ମିଛ ଶୀଘ୍ର ପ୍ରଚାରିତ ହୁଏ। ଯଦି କେବେ ଭଲ ଲୋକଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ, ତାହେଲେ କ୍ଷମା କରିଦିଅନ୍ତୁ, କାରଣ ଭଲ ଲୋକଙ୍କର ମୂଲ୍ୟ କମ୍ ହୁଏ ନାହିଁ। ଯେମିତି ଖଣ୍ଡେ ସୁନା ଅଳିଆରେ ପଡ଼ିଗଲେ ମଧ୍ୟ ତା'ର ମୂଲ୍ୟ କେବେ କମ୍ ହୁଏ ନାହିଁ, ନିଜକୁ ସେମିତି ଯୋଗ୍ୟ ବନାନ୍ତୁ। କାଲି କେହି ଆସି ଆପଣଙ୍କୁ ଯେମିତି କହିପାରିବ ନାହିଁ ଯେ ମୋ ବିନା ତୋର କ'ଣ ହେବ। ଯିଏ ଆପଣଙ୍କୁ ବିଶ୍ୱାସ କରେ ତାକୁ କେବେ ମିଛ କୁହନ୍ତୁନି, ଆଉ ଯିଏ ଆପଣଙ୍କୁ ମିଛ କୁହେ ତାକୁ କେବେ ବିଶ୍ୱାସ କରନ୍ତୁନି। କାହାର ଶୀଘ୍ର ସଫଳତା ଦେଖି ଦୁଃଖ କରନ୍ତୁନି, କାରଣ କୁଡ଼ିଆ ଶୀଘ୍ର ତିଆରି ହୋଇଯାଏ, ମହଲ ବନେଇବାକୁ ସମୟ ଲାଗେ। କ୍ରୋଧ ଅନ୍ୟର କ୍ଷତି କରୁ କିମ୍ବା ନ କରୁ, କିନ୍ତୁ ନିଜର କ୍ଷତି ନିଶ୍ଚୟ କରିଦିଏ। ପ୍ରତ୍ୟେକ ଅନ୍ଧକାର ରାତି ପରେ ଏକ ଉଜ୍ଜ୍ୱଳ ଦିନ ଆପଣଙ୍କୁ ଅପେକ୍ଷା କରିଥାଏ। ମୋ କଥା ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।